ଆମେ ଜାଣିଛୁ କି କ୍ରିୟାଗୁଡ଼ିକ ଏକ ବିଶେଷ ସମୟରେ ହିଁ ହୁଏ। ଆମେ ସକାଳୁ ସ୍କୁଲକୁ ଯାଉ ବା କାମ କରୁ। ସବୁ ରାତିରେ ଖାଦ୍ୟ ଖାଉ। ବେଳେବେଳେ ଆମେ ସାଙ୍ଗମାନଙ୍କ ସହିତ ସନ୍ଧ୍ୟାରେ ବାହାରକୁ ବୁଲିବାକୁ ଯାଉ କିମ୍ବା ଏମିତି ବି ହୋଇଥାଇପାରେ କି ଆମେ ଗତ ସପ୍ତାହରେ ଗୋଟିଏ ସିନେମା ଦେଖିଥିଲୁ। ଏସବୁ ଉଦାହରଣରେ କ୍ରିୟା ଏକ ନିର୍ଦ୍ଦିଷ୍ଟ ସମୟରେ ହେଉଛି। ସକାଳ, ରାତି, ସନ୍ଧ୍ୟା ଓ ଗତ ସପ୍ତାହ। ଗୋଟିଏ ବାକ୍ୟରେ ଟେନ୍ସ ବା କାଳ କ୍ରିୟାଟି ଘଟୁଥିବା ସମୟକୁ ବୁଝାଏ, ଯେପରିକି ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ।
India gained independence in 1947. I will eat rice for lunch tomorrow. I am cooking.
ଏ ସମସ୍ତ ବାକ୍ୟ ଆମକୁ ସମୟ ବିଷୟରେ କିଛି ସୂଚନା ଦେଉଛି।
India gained independence in 1947.
1947ରୁ ପାଷ୍ଟ ଦର୍ଶାଯାଉଅଛି, ଅର୍ଥାତ୍ ଅତୀତ କାଳ।
I will eat rice for lunch tomorrow.
ଟୁମୋରୋର ଅର୍ଥ ହେଉଛି ଫ୍ୟୁଚର, ଅର୍ଥାତ୍ ଭବିଷ୍ୟତ କାଳ।
I am cooking.
ସେ ଏବେ କୁକ୍ କରୁଛି, ଅର୍ଥାତ୍ ବର୍ତ୍ତମାନ କାଳ। ଆସ ଆଉ କିଛି ବାକ୍ୟ ଦେଖିବା।
I am playing cricket. I played cricket yesterday. I will play cricket tomorrow.
ବାକ୍ୟଗୁଡ଼ିକୁ ଧ୍ୟାନର ସହ ପଢ଼। ପ୍ଲେ କ୍ରିୟା ଶବ୍ଦ ଅଟେ। ଏହା ଚିହ୍ନିବା ଖୁବ୍ ସହଜ। ପ୍ରଥମ ବାକ୍ୟଟି ଦର୍ଶାଉଛି କି କ୍ରିୟାଟି ଏବେ ହେଉଛି, କାରଣ କ୍ରିୟା ଶବ୍ଦରେ ଆଇଏନ୍ଜି ଯୋଡ଼ି ହୋଇଛି। ଦ୍ୱିତୀୟ ବାକ୍ୟଟି ୟେଷ୍ଟରଡେ ଶବ୍ଦ ସହିତ ସମାପ୍ତ ହୋଇଛି ଓ କ୍ରିୟା ଶବ୍ଦରେ ଇଡି ଯୋଡ଼ି ହୋଇଛି, ଯାହା ଦର୍ଶାଉଛି କି କ୍ରିୟା ଅତୀତରେ ହୋଇଛି। ତୃତୀୟ ବାକ୍ୟଟି ଟୁମୋରୋ ଶବ୍ଦ ସହିତ ସମାପ୍ତ ହୋଇଛି ଓ ୱିଲ୍ କ୍ରିୟା ଶବ୍ଦ ପୂର୍ବରୁ ଆସୁଛି, ଯାହା ଦର୍ଶାଉଛି କି କ୍ରିୟା ଭବିଷ୍ୟତରେ ହେବ। କାଳ ସବୁବେଳେ କ୍ରିୟାତ୍ମକ ଶବ୍ଦ ସହ ଯୋଡ଼ି ହୋଇ ରହିଥାଏ। ଏହା ବର୍ତ୍ତମାନ କାଳ ପାଇଁ ଆଇଏନ୍ଜି ପ୍ଲେଇଂ ଓ ଏସ୍ ପ୍ଲେଜ୍ର ରୂପରେ ରହିପାରେ। ଏହା ଅତୀତ କାଳ ପାଇଁ ଇଡି ପ୍ଲେଡ୍ର ରୂପରେ ରହିପାରେ। ଭବିଷ୍ୟତ କାଳ ପାଇଁ ଆମେ will, will ପ୍ଲେର ବ୍ୟବହାର କରିପାରିବା। ଯଦି ଆମେ ଏହି ଶବ୍ଦଗୁଡ଼ିକୁ ବିଭାଜିତ କରିପାରିବା, ତାହେଲେ କ୍ରିୟା ଶବ୍ଦଗୁଡ଼ିକରେ କାଳ କିପରି ଯୋଡ଼ି ହୋଇଛି ତାହା ଆମେ ଜାଣିପାରିବା। ଆଇଏନ୍ଜିରେ ଯୋଡ଼ି ହୋଇଥିବା ଶବ୍ଦ ସାଧାରଣତଃ ବର୍ତ୍ତମାନ କାଳର ହୋଇଥାଏ।
Sumit is talking loudly.
ଟକ୍ରେ ଆଇଏନ୍ଜି ଯୋଡ଼ିଲେ ଟକିଂ ହୋଇଯାଏ। ଅତୀତ କାଳ ପାଇଁ
Sumit opened the cupboard.
ଓପନରେ ଇଡି ଏଡ୍ ଯୋଡ଼ିଲେ ଓପନ୍ଡ ହୋଇଯାଏ। ଭବିଷ୍ୟତ କାଳ ପାଇଁ
Rima will eat her tiffin.
ଇଟ୍ର ପୂର୍ବରୁ ୱିଲ୍ ଯୋଡ଼ିଲେ will ଇଟ୍ ହୋଇଯାଏ। ସେଥିପାଇଁ ତିନୋଟି ମୁଖ୍ୟ କାଳ ହୋଇଥାଏ: ବର୍ତ୍ତମାନ କାଳ ଅର୍ଥାତ୍ ପ୍ରେଜେଣ୍ଟ ଟେନ୍ସ, ଅତୀତ କାଳ ଅର୍ଥାତ୍ ପାଷ୍ଟ ଟେନ୍ସ ଓ ଭବିଷ୍ୟତ କାଳ ଅର୍ଥାତ୍ ଫ୍ୟୁଚର ଟେନ୍ସ। ଏଠାରେ ସମୟ ଅନୁଯାୟୀ କ୍ରିୟା ବା ଭର୍ବର ନୂଆ ବଦଳିଥିବା ରୂପ ଆମକୁ ଯେଉଁ ସୂଚନା ଦିଏ, ତାହା ହେଉଛି କାଳ ବା ଟେନ୍ସ। ଆସ କିଛି ଉଦାହରଣ ଦେଖିବା, ଯେଉଁଠାରେ କ୍ରିୟା ଶବ୍ଦ ବାକ୍ୟରେ କାଳ ଅନୁସାରେ ରୂପ ବଦଳିଥାଏ। ବାକ୍ୟରେ କେଉଁ କାଳର ବ୍ୟବହାର ହୋଇଛି ତାହା ଚିହ୍ନିକରି କୁହ।
A. The dog is sleeping on the mat. B. My sister will give me a gift. C. I painted the walls whole afternoon.
ଏହି ବାକ୍ୟଗୁଡ଼ିକରେ କେଉଁ କାଳର ଠିକ୍ ରୂପ ବ୍ୟବହାର ହୋଇଛି?
A. I am talked. I am talking. B. I will eat an ice cream yesterday. I will eat an ice cream tomorrow. C.
I am watched a movie. I watched a movie.
କାଳ କିପରି କାମ କରେ ଏବଂ କିପରି ଆମର ବାକ୍ୟକୁ ଠିକ୍ ରୂପ ଦେବାରେ ସାହାଯ୍ୟ କରେ, ଆଶା କରୁଛୁ ତାହା ତୁମେ ବୁଝିଯାଇଥିବ। ଆମେ ଆଗାମୀ ଭାଗରେ କାଳ ବିଷୟରେ କିଛି ଅଧିକ ଜାଣିବା।